ମୁରଲୀ କେତେବେଳେ ଆସିବେ? କାଜଲ ରୁମକୁ ଖାଇବା ନେଇକି ଯିବା ପ୍ଲାନ୍ ତ ଫେଲ୍ ହେଇଗଲା, ହେଲେ ଏ ମୁରଲୀ ବି ଏବେ ଆସୁନାହାନ୍ତି। ମୁଁ କ'ଣ କରିବି, ମୋତେ ଭାରି ଟେନସନ୍ ଲାଗିଲାଣି। ତମେ ଏତେ ସମୟ ହେଲା କୋଉଠି ଥିଲ? ତମେ ଜାଣିଛ ତ ଆମ ପାଖରେ ସମୟ ନାହିଁ।
ଜାଣିଛି, କିନ୍ତୁ କ'ଣ କରିବି? କାକା ମୋତେ ଗୋଟେ କାମ ବିଷୟରେ କଥା ହେବା ପାଇଁ ଅଟକେଇ ଦେଇଥିଲେ।
ଠିକ ଅଛି, ଠିକ ଅଛି, ସେ କଥା ଛାଡ଼। ଏବେ ଆମେ କ'ଣ କରିବା ସେ କଥା କୁହ। କାଜଲ ଓ କୃଷ୍ଣ ଭାଇକୁ ମନ୍ଦିରକୁ ନେଇକି ଯିବାକୁ ହବ, ତାଙ୍କୁ ସେଠି ଭେଟ କରିବାକୁ ହବ। ପ୍ଲାନ୍ ହିସାବରେ ତ ଭାଇ ସେଠି ଯାଇ ପହଞ୍ଚିଯିବେ, ହେଲେ କାଜଲକୁ ଆମେ ଏଠୁ କେମିତି ବାହାର କରିକି ନେବା? କାକା ତ ମତେ କାଜଲ ପାଖକୁ ଯିବାକୁ ବି ଦଉନାହାନ୍ତି।
ଦେଖ ତୃଷ୍ଣା, କୃଷ୍ଣ ଭାଇଙ୍କୁ ଯଦି ଟିକିଏ ବି ସନ୍ଦେହ ହେଇଯାଏ ତାହେଲେ ସିଏ ସେଠୁ ସାଙ୍ଗେ ସାଙ୍ଗେ ଚାଲିଯିବେ। ସିଏ ସେଠୁ ଯିବା ଆଗରୁ ଆମକୁ ଯାଇ ସେଠି ପହଞ୍ଚିବାକୁ ହବ। ଆଉ ଗୋଟେ ଜିନିଷ, ଆଜି କାଜଲକୁ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି। ସେମାନେ ଆସିଗଲେ ଆମେ ଆହୁରି ଫସିଯିବା। ତମେ ଗୋଟେ କାମ କର, ତମେ ବାହାରକୁ ଚାଲ, ମୁଁ କିଛି ବ୍ୟବସ୍ଥା କରୁଛି।
ହଉ, ଠିକ ଅଛି। ରୁହ, ତମେ କ'ଣ କରିବ?
ମୁଁ ବି ଜାଣିନି, କିନ୍ତୁ ମୋ ଉପରେ ଭରସା ରଖ। ପରିସ୍ଥିତି ଦେଖି ମୁଁ କିଛି ନା କିଛି ବାଟ ବାହାର କରିଦେବି।
ହଉ, ଠିକ ଅଛି, ମୁଁ ବାହାରକୁ ଯାଉଛି।
କାଜଲ, ନେ ଏ ଶାଢ଼ୀଟା ପିନ୍ଧି ଦେଇକି ରେଡି ହେଇଯା। ପୁଅ ଘର ଲୋକ କେତେବେଳେ ବି ଆସୁଥିବେ।
ମୁଁ ପିନ୍ଧିବିନି, ଆଉ କୋଉ ପୁଅକୁ ଦେଖା କରିବାକୁ ଚାହୁଁନି।
କାଜଲ, ତୋ ଇଚ୍ଛାରେ କିଛି ବି ହେଇପାରିବନି। ଯାହା ବି ହେଇଯାଉ ନା କାହିଁକି, ତୋତେ ପୁଅ ଘର ଲୋକଙ୍କ ସହିତ ଦେଖା କରିବାକୁ ପଡ଼ିବ। ନେ।
କାଜଲ, ଦେଖ, ଘର ଲୋକ ତ ରାଜି ହଉନାହାନ୍ତି, ତୁ ଭଲ ହବ ତାଙ୍କ କଥାରେ ରାଜି ହେଇଯା। ଆସ, ବସ୍, ମୁଁ ତୋ ମେକଅପ୍ କରିଦେଉଛି।
ଗୋଟେ ମିନିଟ୍, ତମକୁ ଏଠିକି କିଏ ଡାକିଲା? ତମକୁ ବାପା ସକାଳେ ମନା କରିଥିଲେ ନା କାଜଲର ପାଖକୁ ଆସିବନି କି ତା ଛାଇ ବି ମାଡ଼ିବନି ବୋଲି? ହେଲେ ତମେ ସିଧାସଳଖ ତା ରୁମକୁ ପଶି ଆସୁଛ କେମିତି? ତମେ କଣ ବୁଝିପାରୁନ ତମକୁ ମନା କରାଯାଇଛି?
ମୁଁ ତ ବାସ୍ କାଜଲ ମେକଅପ୍ କରିବା ପାଇଁ ଆସିଥିଲି। ତା ଆଖି ଦେଖ ତ, କେତେ ଡାର୍କ ସର୍କଲ ପଡ଼ିଛି। ପୁଅ ଘର ଲୋକ ଦେଖିଲେ କ'ଣ କହିବେ? ହଁ।
କ'ଣ?
ଥରେ ଗୋଟେ କଥା କହିଲେ ତମକୁ ବୁଝା ପଡୁନି? ହଁ, 10 ଥର ତମକୁ ଗୋଟେ କଥା କହିବାକୁ ପଡିବ? ମୁଁ ବୁଝିପାରୁନି, ବାରମ୍ବାର ତମେ ମୋ ପରିବାର ବିରୁଦ୍ଧରେ ଯାଇ କାହିଁ କାମ କରୁଛ? ଖୁଡ଼ି, ତମେ ବ୍ୟସ୍ତ ହୁଅନି। ମୁଁ କାଜଲକୁ ପାର୍ଲର ନେଇଯାଉଛି, ସେଇଠି ମୁଁ ତାକୁ ରେଡି କରେଇଦେବି।
ତୃଷ୍ଣା ଉପରେ ସିନା ଭରସା ନାହିଁ, ହେଲେ ମୁରଲି ଉପରେ ତ ଭରସା କରିପାରିବି। ହଁ, ଏମିତି ଠିକ୍ ହବ। ତୁ ନେଇଯା, ନେଇଯା, କାଜଲକୁ ନେଇଯା।
ନାଇଁ, ମାନେ ମୁଁ
କାଜଲ, କଥା ଟିକେ ବୁଝିବାକୁ ଚେଷ୍ଟା କର। କାଜଲ ରାଜି ହେଇଗଲା, ସେ ମୋ ସାଙ୍ଗରେ ଯିବ।
ରୁବି, ତମେ ବି ସେମାନଙ୍କ ସାଙ୍ଗରେ ଯାଅ।
ରୁବି ଆମ ସାଙ୍ଗରେ ଯିବା କ'ଣ ଦରକାର?
ଦରକାର ଅଛି। ଆଉ ଜଣେ ସେଠିକି ଗଲେ ନଜର ରଖିବା ପାଇଁ ସୁବିଧା ହବ। ଆଉ ସେମିତିରେ ବି କାଜଲ ଉପରେ ଭରସା ନାହିଁ, ସେ କେତେବେଳେ ବି କୁଆଡ଼େ ଯାଇପାରେ। ଆଉ ତା ଛଡ଼ା ସେ ପାର୍ଲରର ଓମେନ୍ ସେକ୍ସନ ଭିତରକୁ ତ ତୁ ଯାଇପାରିବୁନି, ରୁବି ଆରାମସେ ଯାଇପାରିବେ ଆଉ କାଜଲ ସହିତ ରହିପାରିବେ।
ଆରେ, ମୁଁ ଏମିତିରେ ବି ବହୁତ ଦିନ ହେଲାଣି ପାର୍ଲର ଯାଇନି, ଆଉ ଏଇ ବାହାନାରେ ମୁଁ ବି ପାର୍ଲର ପଳେଇବି, ମତେ କିଛି ଅସୁବିଧା ନାହିଁ।
ରୁବି ଯଦି ସାଙ୍ଗରେ ଯିବେ, ଆମେ ଯେମିତି ପ୍ଲାନ୍ କରିଛୁ ସେମିତି କେମିତି ହେଇପାରିବ? ରୁବି କାଜଲକୁ ପାର୍ଲର ନେଇକି ଯାଉଛି ମାନେ ମୋତେ ପ୍ଲାନ୍ରେ ଟିକେ ଚେଞ୍ଜ ଆଣିବାକୁ ହବ। ସେମାନଙ୍କୁ ଯେମିତି ହେଲେ ବି ଏଇ ସିଚୁଏସନରୁ ବାହାର କରିବାକୁ ହବ। ମୋତେ କିଛି ନା କିଛି ଗୋଟେ କରି ବାଟ ବାହାର କରିବାକୁ ହବ।
ଏବେ ମୁଁ କ'ଣ କରିବି? ରୁବି ତ ମୋ ପ୍ଲାନ୍କୁ ପୁରା ଏପଟ ସେପଟ କରିଦେଲା। କେମିତି ୟାକୁ ଏବେ ଅଟକେଇବି? କେମିତି ୟାଠୁ ପିଛା ଛଡ଼େଇବି? ଲାଗୁଛି ତୃଷ୍ଣା ମୋତେ ଇସାରା କରୁଛନ୍ତି ଯେ ସେ ସବୁକିଛି ସମ୍ଭାଳି ନେବେ, ମୋତେ ବେଶୀ ଟେନସନ୍ ନେବା ଦରକାର ପଡ଼ିବନି।
ଜଗିଥିବୁ ତାକୁ।
ରୁବି, ତମେ କାଜଲକୁ ରେଡି କରାଅ, ମୁଁ ବାହାରେ ଅପେକ୍ଷା କରୁଛି।
ତମେ କାଜଲଙ୍କ ପାଇଁ ଜମା ବି ଟେନସନ ନିଅନି ମୁରଲି, ମୁଁ ଅଛି ତାଙ୍କ ପାଖରେ ଏଠି।
ନନା, ସବୁ କିଛି ରେଡି ତ?
ସବୁ ଆଜ୍ଞା ପ୍ରସ୍ତୁତ ହେଇଯାଇଛି, ଖାଲି ବରକନ୍ୟା ଆସିଲେ କାମ ଆଗକୁ ନେଇଯିବା।
ନା, କେହି ମୋତେ ଦେଖୁନାହାନ୍ତି। ମୋତେ ଜଲ୍ଦି ଏଠୁ ବାହାରି ଯିବାକୁ ହବ। ହେ ଭଗବାନ, ତମ ପୂଜା ଥାଳି ଆଜି ମୋତେ ବଞ୍ଚେଇ ଦେଲା। କିଏ ଦେଖିଥିଲେ ବି ତାଙ୍କୁ ଲାଗିଥାନ୍ତା ଯେ ମୁଁ ମନ୍ଦିର ଯାଉଛି।
ଆପଣ ଟେନସନ୍ ନିଅନ୍ତୁନି, ଆପଣ ଯେମିତି କହିଲେ ସବୁକିଛି ସେମିତି ହେବ। ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଆମ ପାଖରେ ଭଲ ଫେସ୍ ମାସ୍କ ଅଛି, ଯେଉଁଟାକି ଆପଣଙ୍କ ଫେସ୍ରେ ଭଲ ଗ୍ଲୋ ଦେବ। ଜଣାପଡ଼ିବନି ଯେ ଆପଣ ବ୍ରାଇଟ୍ ନା ସିଏ ବ୍ରାଇଟ୍।
ହଁ, ଲଗେଇଦେ ଲଗେଇଦେ।
ଠିକ୍ ଅଛି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଏମାନେ ଏତେ ବ୍ୟସ୍ତ ହେଇକି କୁଆଡ଼େ ଯାଉଛନ୍ତି? ରଙ୍ଗିଲା ଆଉ ସାଇରନଙ୍କ ସହିତ କୃଷ୍ଣା। ମତେ କଣ ହେଇଛି ଜାଣିବାକୁ ପଡ଼ିବ, ଏଙ୍କ ପଛରେ ଯିବାକୁ ହିଁ ପଡ଼ିବ।
ମୁଁ ଏତେ ସମୟ ଯାଏ ଟ୍ରାଫିକରେ ଅପେକ୍ଷା କରିପାରିବିନି। ଯଦି ମୋ ଭଉଣୀ କିଛି ହେଇଯାଏ ତାହେଲେ? ନାଇଁ, ମୁଁ ଏଠୁ ପଳେଇବି।
ଆରେ, ଇଏ ଏମିତି ବ୍ୟସ୍ତ ହେଇକି କୁଆଡ଼େ ପଳେଇଲେ? ଟ୍ରାଫିକ ସିଗ୍ନାଲ ବି ମାରିଲେନି, କୁଆଡ଼େ ଯାଉଛନ୍ତି ଇଏ? ମୁଁ ଏବେ ଏଠୁ କେମିତି ବାହାରିବି? ଆରେ ୟାର, ଟ୍ରାଫିକରେ ମୁଁ ପୁରା ଫସିଗଲି। କୃଷ୍ଣ କୁଆଡ଼େ ଗଲେ କେଜାଣି?
ମୁରଲୀ, ତୃଷ୍ଣା କୋଉଠି ଅଛି? କ'ଣ ହେଇଛି ତାର? କାହିଁ ସିଏ?
ଭାଇ, ତାଙ୍କର କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଏକଦମ ଠିକ୍ ଅଛନ୍ତି।
ଠିକ ଅଛି, ଏମାନେ ତ କହିଲେ ତୃଷ୍ଣା ପଡ଼ିଯାଇଛି ବୋଲି। ଆରେ, ତୃଷ୍ଣା କୋଉଠି ଅଛି? ଡାକ ତାକୁ ଜଲ୍ଦି। ଆରେ, ଡାକ ତାକୁ, କୋଉଠି ଅଛି ସିଏ?
ମୁଁ ଏଇଠି ଅଛି ଭାଇ।
ତୃଷ୍ଣା, ଏସବୁ କ'ଣ ଚାଲିଛି ମା? ମୁଁ କିଛି ବୁଝିପାରୁନି।
ଭାଇ, ମୁଁ ଆଉ ମୁରଲି ଚାହୁଁଛୁ ଯେ ତମେ କାଜଲକୁ ଏବେ ଏଇଠି ଏଇ ମୁହୂର୍ତ୍ତରେ ବାହା ହେଇଯାଅ।
ଆରେ, ଆଉ କେତେ ଟାଇମ୍ ଲାଗିବ? ହ୍ୟାଲୋ, ମୁଁ ପଚାରୁଛି ଆଉ କେତେ ଟାଇମ୍ ଲାଗିବ? ଆରେ, କାଜଲ କୁଆଡ଼େ ଗଲା? କିଏ କୋଉଠି ଅଛ? ଆରେ, କିଏ କୋଉଠି ଅଛ?
କ'ଣ ହେଲା? କ'ଣ ହେଲା ମ୍ୟାଡ଼ାମ୍? ଆପଣଙ୍କ ମାସ୍କଟା ଶୁଖିନଥିଲା, ଆପଣ ଆଉ ଟିକେ ବସିଯାଆନ୍ତୁ।
ଚୁପ୍ କର ତମେ। ମୁଁ ଯେତିକି ପଚାରୁଛି ସେତିକି କଥାବାର୍ତ୍ତା କର। ମୋ ସହିତ ଯୋଉ ଝିଅ ଆସିଥିଲେ ସେ କାହାନ୍ତି? ଦେଖ, ମତେ ସବୁ ସତ କଥା କୁହ କହୁଛି, ନହେଲେ ବହୁତ ଅସୁବିଧା ହେଇଯିବ।
ଜଣେ ମ୍ୟାଡ଼ାମ୍ ଆସିଥିଲେ, ସେ ତାଙ୍କୁ ନେଇକି ଚାଲିଗଲେ।
ତମେ ଏମିତି ମନ ଇଚ୍ଛା ଲୋକଙ୍କ ଭିତରକୁ କେମିତି ଛାଡୁଛ? କାଜଲ କାହା ସହିତ କୁଆଡେ ଯାଇଥିବ ମୁଁ କେମିତି ଜାଣିବି? ମୁଁ ତ ଦେଖିନି। ହେଲେ ମୁରଲି ତ ବାହାରେ ଥିଲେ, ସିଏ ତ ଦେଖିଥିବେ ନା? ଏଇଠି ଯିଏ ୱେଟ୍ କରିଥିଲେ, ଆମକୁ ଯିଏ ନେଇକି ଆସିଥିଲେ, ସେ କୁଆଡେ ଗଲେ?
ସେ ତ ସାଙ୍ଗେ ସାଙ୍ଗେ ଚାଲିଗଲେ।
ତା ମାନେ ମୁରଲି ଆଉ ତୃଷ୍ଣା ଏସବୁ ମିଶିକି ପ୍ଲାନ୍ କରିଥିଲେ। ସେମାନେ କାଜଲକୁ ବି ଏଠୁ ନେଇଗଲେ। ତା ମାନେ ପାର୍ଲରକୁ ଆସିବା, ସେ ଦି ଜଣଙ୍କର ଝଗଡ଼ା କରିବା, ଏସବୁ ନାଟକ ଥିଲା। ସେମାନେ କାଜଲକୁ କୁଆଡ଼େ ନେଇକି ଯାଇଥିବେ? ମତେ ଜଲ୍ଦି ଯାଇକି ଘର ଲୋକଙ୍କୁ ଇନଫର୍ମ କରିବାକୁ ପଡ଼ିବ।
ଆଜିଠୁ ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁନି।
ଭାଇ, ତମେ କ'ଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି।